ଗଞ୍ଜାମ ଜିଲ୍ଲା ମା ତାରାତିରିଣୀଙ୍କ ପୀଠରେ ଦୀର୍ଘ 3 ଦିନ ବ୍ୟାପୀ ହେବାକୁ ଥିବା ମହାଯଜ୍ଞରେ ପ୍ରଥମ ଦିବସରେ ଜଳଯାତ୍ରା, ଦ୍ୱିତୀୟ ଦିବସରେ ଆମ୍ପା ମହାଯଜ୍ଞ ଏବଂ ତୃତୀୟ ଦିବସରେ ସମୂହ ବ୍ରତୋପନୟନ ଅନୁଷ୍ଠିତ ହୋଇଛି। ଏହି ଅବସରରେ ମୁଖ୍ୟ ପଣ୍ଡିତ ଅଶୋକ କୁମାର ପାଢ଼ୀଙ୍କ ତତ୍ତ୍ୱାବଧାନରେ ସହସ୍ରାଧିକ ପୁରୋହିତମାନଙ୍କ ଉପସ୍ଥିତିରେ ବିଶ୍ୱର ମଙ୍ଗଳ କାମନା ନିମନ୍ତେ ଯଜ୍ଞକର୍ମ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଏବଂ ଏମଏଲଏ ବିକ୍ରମ ପଣ୍ଡା ଉପସ୍ଥିତ ରହିଥିବା ବେଳେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଅନୁଷ୍ଠାନରେ ଉପସ୍ଥିତ ରହି ମାଙ୍କର ଦର୍ଶନ ଏବଂ ପୁରୋହିତମାନଙ୍କର ଦର୍ଶନ କରି ବିଶ୍ୱର ମଙ୍ଗଳ କାମନା କରିଥିଲେ। ଏ ଆୟୋଜନ ରାଜ୍ୟର ସୁନାରୀ କୂଳ ମହାସଂଘ ଆନୁକୂଲ୍ୟରେ ଅନୁଷ୍ଠିତ କରାଯାଇଥିଲା। ନାମଯଜ୍ଞ, ଅନ୍ନଯଜ୍ଞ ସାଙ୍ଗକୁ 108 କୁଣ୍ଡୀୟ ଘୃତଯଜ୍ଞ ମହା ଆଡମ୍ବରରେ ଅନୁଷ୍ଠିତ ହୋଇଛି। ପାତ୍ରପୁର ବିପିନ ଦାସ, ଓଡିଶା ମୋବାଇଲ ଟିଭି।
ମାତରಂ ପଦ୍ମମାଲିନୀ
ସ୍ୱାହା ଇଦಂ ମହାଲକ୍ଷ୍ମୀ।
ଆପସୃଜନ୍ ଦୁଷ୍ଣିଘ୍ନାନ୍
ସ୍ୱାହା ଇଦಂ ମହାଲକ୍ଷ୍ମୀ।
मनसः काममागोतिं वाचः सत्यमशीमहि पशूनां रूपमन्नस्य। ପଦ୍ମମାଲିନୀं ଚନ୍ଦ୍ରାं ହିରଣ୍ମୟୀं ଲକ୍ଷ୍ମୀं ଜାତବେଦୋ ମାବହ।
ସ୍ୱାହା ଇଦಂ ମହାଲକ୍ଷ୍ମୀ।
यजमानस्य पूर्वसङ्कल्पिताभीष्टसिद्धौ भगवती महालक्ष्मी दिव्या प्रीतये चतुर्दशाकल्याद्याविहोत्र
శుభ్రవస్త్రో.
तमेव विदित्वात् मृत्युवेदिनान्य पन्था विद्यते यदाय नारायणाय जायमानो बौद्धामि जायते पादोषविलुवा भूतानि त्रिपादस्यामृतं दिवि पादोषे आववत्पुनाः ततो विश्वं व्यक्रामत्साधनानधनेव
नारायणाय।
तस्मात्
नारायणाय।
तस्माज्जायन्ते गेजो भयानताः रामो हजकिरे तस्मात् तस्मात् जाता जावयाः प्रौचन्गुरुधमदानवग्रदाः तेन देह्याधीत्यं बाहुकिमो रूपादौच्येते बाहुराजन्याः कृताः पूर्वो तदस्य धर्मैष्यामर्व्यापो शूद्रो जायत
नारायणाय।
चन्द्रमावरसो जातचक्षो सूर्यो जायत श्रोत्राद्वायुः प्राणः समुखादकिरेण जायत
नारायणाय।
आचेदन्तरिक्षगोदृष्टोर्जोहूटमवर्तत पदव्यां भूमिर्दिश श्रोत्रान्तथा लोकानकल्पयन्ना
नारायणाय।
तेन विदाति पण्डित श्री अशोक कुमार पाढ़ी, चिकिटी ଲୋକନାଥପୁର ଶାସନ।
ଆଜିର ଏଇ ଯୋଉ ମୁଖ୍ୟ ଉଦ୍ୟମ ହେଇଛି 108।
ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଶ୍ରୀ ନିଖିଳ ଉତ୍କଳ ଶୈବ ପାଞ୍ଚାଳ ବିଶ୍ୱବ୍ରାହ୍ମଣ ସମାଜ ତରଫରୁ ବିଶ୍ୱର ଶାନ୍ତି ପାଇଁ ବର୍ତ୍ତମାନ ପଞ୍ଚଭୌତିକ ଜନିତ, ପଞ୍ଚଭୂତ ଜନିତ ଯେଉଁ ବର୍ତ୍ତମାନ ବିକୃତି ପ୍ରଭାବ ରାଜନୀତିକ, ସାମାଜିକ ଏବଂ ସମସ୍ତ ପ୍ରକାର
ଭୂକମ୍ପ ଠାରୁ ରାଷ୍ଟ୍ର ବିପ୍ଳବ ପର୍ଯ୍ୟନ୍ତ ସମସ୍ତ ଦୋଷ ନିବାରଣ, ବିଶ୍ୱରେ ମଙ୍ଗଳ କାମନା, ମୈତ୍ରତା ଭାବନା ପାଇଁ, ରାମରାଜ୍ୟ ପ୍ରତିଷ୍ଠା ପାଇଁ ଭଗବତୀ ତାରାତାରିଣୀଙ୍କ ପୀଠରେ 108 କୁଣ୍ଡୀୟ ଅମ୍ବା ମହାଯଜ୍ଞ ଅନୁଷ୍ଠିତ ହୋଇଛି। ଏଥିରେ ଗଞ୍ଜାମ ତଥା ଗଞ୍ଜାମ ବାହାରୁ ବହୁ ବୈଦିକ ପଣ୍ଡିତମାନେ ଏଠାରେ ଯୋଗ ଦେଇଛନ୍ତି। ମାଙ୍କର ପ୍ରତ୍ୟେକ କୁଣ୍ଡରେ ଷୋଡ଼ଶୋପଚାର ମହାପୂଜା ସହିତ ମାଙ୍କର ସହସ୍ର ନାମରେ 1008 ବିଲ୍ୱପତ୍ର ସହିତ 1 ଲକ୍ଷ ବିଲ୍ୱପତ୍ର ଏକ କୁଙ୍କୁମାର୍ଚ୍ଚନ ହେବ ଏବଂ ସପ୍ତଶତୀ ଚଣ୍ଡୀର ପ୍ରତ୍ୟେକ ଶ୍ଲୋକରେ ଚରୁତିଳ ସାକଲ୍ୟ ସମିଧ ଦ୍ୱାରା ହବନ କରାଯିବ। ଆର ଉଦ୍ଦେଶ୍ୟ ହେଉଛି କେବଳ ବିଶ୍ୱର ମଙ୍ଗଳ ଆଉ ବିଶ୍ୱ ଶାନ୍ତି ପାଇଁ ଏ ଅନୁଷ୍ଠାନ କରାଯାଉଅଛି।
ଆଉ ଆଜିର ଯୋଉ କାର୍ଯ୍ୟକ୍ରମ ପରେ କାଲି ବି କିଛି କାର୍ଯ୍ୟକ୍ରମ ରହିଛି।
କାଲି ରଖାଯାଇଛି 108 ବ୍ରାହ୍ମଣ ପିଲାମାନଙ୍କର ବ୍ରତ ଉପନୟନ। ଯେଉଁ ବ୍ରାହ୍ମଣ ମା ବାପା ମାନେ ବ୍ରତ କରିପାରୁନାହାନ୍ତି, ସେମାନଙ୍କୁ ଏଇ ନିଖିଳ ଉତ୍କଳ ଶୈବ ପାଞ୍ଚାଳ ବିଶ୍ୱ ବ୍ରାହ୍ମଣ ସମାଜ ସେମାନଙ୍କୁ କାଲି ଉପନୟନ କାର୍ଯ୍ୟ ରଖାଯାଇଛି।
ଆପଣଙ୍କୁ ସୁପ୍ରିମ ମାନେ ହାଇକୋର୍ଟ ତରଫରୁ ଆପଣଙ୍କୁ ସମ୍ବର୍ଦ୍ଧନା ମିଳିଲା, ଆ ଉପରେ ନେଇକି କଣ ବାର୍ତ୍ତା ଦେବେ ମାନେ ସମାଜକୁ?
ଇଏ ଆମର ସେମାନଙ୍କ ଆମର ଏ ପ୍ରତ୍ୟେକ ଦିନର ବୈଦିକ କର୍ମକାଣ୍ଡର ସାରା ଓଡ଼ିଶା ଏବଂ ଓଡ଼ିଶା ବାହାରେ ମନ୍ଦିର ପ୍ରତିଷ୍ଠା, ବିଶ୍ୱଶାନ୍ତି ମହାଯଜ୍ଞ ଏବଂ ପୂଜା ଅର୍ଚ୍ଚନାର ପ୍ରଭାବ ଦେଖି ଏବଂ ମା ବାପାଙ୍କ ଆଶୀର୍ବାଦ ଏବଂ ଗୁରୁ ଶ୍ରୀ ହରିହର ପାଢ଼ୀଙ୍କର କୃପାରୁ ହାଇକୋର୍ଟ ବିଚାରପତି ସେଦିନ କଟକ ଶହୀଦ ଭବନ ଠାରେ ସମ୍ବର୍ଦ୍ଧନା କରିଥିଲେ।
ଧନ୍ୟବାଦ।
ମୁଁ ଡି ଶିବଶଙ୍କର ଆଚାର୍ଯ୍ୟ, ଆମର ବ୍ରହ୍ମପୁର ହରିଓମ
ସାର୍, ଆଜି ଯେଉଁ 108 କୁଣ୍ଡୀୟ ଅମ୍ବା ମହାଯଜ୍ଞ ଉଦ୍ଦେଶ୍ୟ ଯେଉଁ ହେଇଛି, କ'ଣ କହିବେ ଏ ବିଷୟରେ?
ଆ ବିଷୟରେ ହେଲେ ବିଶ୍ୱ ଶାନ୍ତି ଭଲ ପାଇଁ କରାଯାଇଛି। ବିଶ୍ୱ ଆମର ନିଖିଳ ଉତ୍କଳ ଶୈବ ପାଞ୍ଚାଳ ବିଶ୍ୱ ବ୍ରାହ୍ମଣ ସମାଜର ମଙ୍ଗଳ ପାଇଁ କରାଯାଇଛି। ମଙ୍ଗଳ କାମନା ସମସ୍ତ ସଭ୍ୟମାନଙ୍କ ଭଲ ପାଇଁ କରାଯାଇଛି।
ରାସ୍ତା ମୁହଁରୁ ଚେୟାର ଯାକ ଟିକେ ପଛକୁ ନେଇଯିବା।
ସାର୍, ଏ ଯେଉଁ ଆଜିର ଆୟୋଜନ ହେଇଛି, କେଉଁ କେଉଁ ଜିଲ୍ଲାରୁ ଆପଣଙ୍କ ସମାଜର ବ୍ୟକ୍ତିମାନେ ଆସିଛନ୍ତି?
ଆମର ନୟାଗଡ଼, କନ୍ଧମାଳ,
ଗଞ୍ଜାମ, ଗଜପତି, ଗଞ୍ଜାମ।
ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ଗଞ୍ଜାମ।
ଆପଣ ସମାଜର ସମସ୍ତ ବ୍ୟକ୍ତି ଏହି ଅନୁଷ୍ଠାନରେ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି? କ'ଣ
ସମ୍ପୂର୍ଣ୍ଣ ହେଲେ ସେ ବର୍ଷା ବର୍ଷି ହେଇଗଲା, କିଏ କିଏ ଆସିପାରିନାହାନ୍ତି, ସବୁ ଆସିବେ ଆଉ।
ଅନୁଷ୍ଠାନ ଦେଖି ଆଜି ଫିଲ୍ କ'ଣ କରୁଛନ୍ତି ଆପଣ?
ଖୁସି ଲାଗୁଛି, ଭଲ ଅଛି।
ଧନ୍ୟବାଦ।